ମୋ ନାଁ କୁଶ ପାଣିଗ୍ରାହୀ, ଗ୍ରାମ ଥୁରୁବୁରାଇ। ସେମାନେ ଜମିର ଯେଉଁ ଜବରଦସ୍ତି ନେଇଯାଉଛନ୍ତି ଗାଁ ଲୋକ, ଗାଁକୁ ଆସିଥିବା ବିଭିନ୍ନ ସରକାରୀ ପ୍ରୋଜେକ୍ଟ ଦୁର୍ନୀତି ହଡ଼ପ କରୁଛନ୍ତି। ତେଣୁ ଯୋଗେ ମୁଁ ବ୍ଲକରେ RTI ମଗେଇଥିଲି। RTI ମଗେଇଲା ସତ୍ତ୍ୱେ କୌଣସି କିଛି ସୂଚନା ଦେଇନାହାନ୍ତି। ନ ଦେବା ପରେ ମୁଁ କଲେକ୍ଟର ପାଖରେ ହେଲେ ମଧ୍ୟ ସୂଚନା ପକାଇଥିଲି, ସେ ବି ମଧ୍ୟ ହେଲେ କୌଣସି ଦେଇପାରିଲେନି। ତା ସତ୍ତ୍ୱେ ମୁଁ ଜଏଣ୍ଟ ଗ୍ରିଭେନ୍ସରେ ମିଶିଲି। ଜଏଣ୍ଟ ଗ୍ରିଭେନ୍ସରେ ମିଶିଲା ପରେ ତାଙ୍କେ କହିଲେ ଯେ କିଛି ନଦେଲେ ଭିଜିଲାନ୍ସକୁ ଯାଆନ୍ତୁ। ଭିଜିଲାନ୍ସ ଅଫିସକୁ ଯାଇକି ମୁଁ ଆବେଦନ କଲି। ଭିଜିଲାନ୍ସ ଅଫିସରେ ଯିବାରୁ ଆଜି ଆସି SP ତଦନ୍ତ କରୁଛନ୍ତି।
ହଁ, ହେଲେ ଆଜ୍ଞା, ତମେ ଯେଉଁ ସେ ସବୁ ଯେଉଁ ଜାଗାଟାରେ କାମ ହେଉଛି ବୋଲି ତମ କ'ଣ ପ୍ରମାଣ ଅଛି?
ମୋ ପାଖରେ ସବୁ ବିଲ୍ ଅଛି।
ତମ ଜାଗାରେ କାମ ହେଉଛି?
ହଁ, ମୋ ପାଖରେ ସବୁ ବିଭିନ୍ନ ପ୍ରକାର ଏଲିଗେସନ୍, ତା ବିଭିନ୍ନ ପ୍ରକାର ଏଲିଗେସନ୍ ଆଣିଛନ୍ତି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ।
ଆପଣ କୋଉ କୋଉ କାମରେ ଫଲ୍ସ ହେବାର ଅଭିଯୋଗ କରିଥିଲେ?
ହଁ, ମୋ ପାଖରେ ବିଭିନ୍ନ ପ୍ରକାର ଫଲ୍ସ ବିଲ୍ ହେବାର ଅଛି। ଗୋଟେ କଲ୍ୟାଣୀ ମଣ୍ଡପ, ଆଉ ଗୋଟେ ଆଡ଼ପ ମଣ୍ଡପ, ଆଉ ଗୋଟେ ଭୋଗ ମଣ୍ଡପ, ଆଉ ଗୋଟେ ଆଶ୍ରୟସ୍ଥଳୀ, ଆଉ ଗୋଟେ ସାଂସ୍କୃତିକ ମଣ୍ଡପ, ଆଉ ଗୋଟେ ଫେଭର ରୋଡ଼, ଆଉ ଗୋଟେ ରାଧାକୃଷ୍ଣ ମନ୍ଦିର ପୁନର୍ନିର୍ମାଣ, ଆଉ ଗୋଟେ ରାଧାକୃଷ୍ଣ ରିକନଷ୍ଟ୍ରକ୍ସନ୍ କରିବା ପାଇଁ ଆସିଥିଲା, ଆଉ ଥରେ ଜଗତେଶ୍ୱର ମହାପ୍ରଭୁ ରିକନଷ୍ଟ୍ରକ୍ସନ୍, ଏମିତି ପ୍ରକାର ଆହୁରି କେତେ କେତେ ଅଛି। ସେଇଟା ମୋ ଆଶ କରି କୌଣସି କିଛି କାର୍ଯ୍ୟକାରୀ ହେଇପାରିନି ଗାଁରେ।
ଆଜି ଭିଜିଲାନ୍ସ ଆଇଥିଲା, କ'ଣ କ'ଣ ଦେଖିଲେ, କୋଉଠି ଦେଖିଲେ?
ହଁ, ଦେଖେଇଲି। ତାଙ୍କେ ସେ ଭିଜିଟ୍ କରି ଯାଇଛନ୍ତି, ଗାଁକୁ ଗଲେ, କେତେ ଲୋକ ବୁଝିଛନ୍ତି।
ତମ ଜାଗା
SP ଆସିଥିଲେ, ଭିଜିଲାନ୍ସ SP ଆସିକିରି ତାଙ୍କେ ଗାଁକୁ ଯାଇକିରି, DSP ହେଲେ ମଧ୍ୟ ଆସିଥିଲେ, ଦେଖିଲେ ମନ୍ଦିର ଯାଇକିରି କିଛି ଲୋକଙ୍କୁ ଯାଇକି ଇନକ୍ୱାରି କରିଛନ୍ତି।
ତମେ ତମ ଜାଗାଟାକୁ ଦେଖେଇଲ ତାଙ୍କୁ?
ହଁ, ଦେଖିଛି। ଯଦି ନ୍ୟାୟ ନ ମିଳିବ, ମୁଁ ମୁଖ୍ୟମନ୍ତ୍ରୀ ଯିବି, ମୁଖ୍ୟ ଆବଶ୍ୟକ ପଡ଼ିଲେ ପ୍ରଧାନମନ୍ତ୍ରୀ ପାଖକୁ ଗଲେ ମଧ୍ୟ ଯିବି।